ଆମକୁ ଯେଉଁ OIC ତାର ଯେଉଁ ଇନଭଏସଟା ସେ ପଠାଇଥିଲେ, ଫରୱାର୍ଡ଼ କରିଥିଲେ, ସେଟା ସେ ଗୋଟେ ବିଫ୍ର ବିଲ୍ ଅଛି। ସେ ବିଲ୍ର ଯିଏ କନସାଇନର କନସାଇନି ତାଙ୍କର GST number ଗୁଡ଼ା ସବୁ ଫେକ୍ ଅଛି। ବର୍ତ୍ତମାନ ପାଇଁ ସେ ଯେଉଁ ଇନଭଏସଟା ଦେବା ଆମକୁ ଫେକ୍ ଜଣାପଡ଼ୁଛି, ପୁରା ଫେକ୍ ସେଇଟା।
ତାହେଲେ ଫେକ୍ ତାହେଲେ କେମିତି ଯାଉଛି? କେମିତି ଏଗୁଡ଼ା ଫେକ୍ କେମିତି ହେଉଛି?
ନା, ସେ ଫେକ୍ ତିଆରି କରିଦେଇପାରିବ। ଆପଣ ଫେକ୍ ନ ଧରିଲା ଯାକେ ଜାଣିବେ କେମିତି ଫେକ୍ ବୋଲି କି? ସବୁ ଇଣ୍ଟରସେପ୍ଟ କଲା ପରେ, ଜାଣିଲା ପରେ ଆମେ ଜାଣୁଛୁ ଏଇଟା ଫେକ୍। ଅଦରୱାଇଜ୍ ସେ ତାର ଫେକ୍ କରିପାରିବେ, କିଛି ଅସୁବିଧା ନାହିଁ, ମାନୁପୁଲେଟ୍ କରିକି ସେ କରିପାରିବେ।
ତାହେଲେ ଫ୍ରିଜିଂ ଜିନିଷଟା କେମିତି ତାହେଲେ ଯାଇପାରୁଛି? ତାହେଲେ ଫ୍ରିଜିଂ ଜିନିଷଟା କେମିତି ବିନା GST କେମିତି ଯାଉଛି ତାହେଲେ?
ନା, ବିନା GST, ମିଟ୍ରେ GST ନାହିଁ ହେଲା। ଜେନେରାଲି ଫ୍ରେଶ୍ ମିଟ୍ରେ GST ନାହିଁ। ତାପରେ ତାକୁ ପ୍ରୋସେସିଂ ହେଇ, ଫ୍ରିଜିଂ ହେଇ, ପ୍ରୋସେସିଂ ହେଲା ପରେ ସେଟା ତାର ଟ୍ୟାକ୍ସ ଆସିବ। ସେଟା ଭେରିଫାଏ କଲା ପରେ ହିଁ ଜଣାପଡ଼ିବ।
हमारे तो दूसरे डिलीवरी लेके देता, हमारे कलकत्ते में रूम दिला रखा, हम तो उधर रूम से लेकर आते हैं। हमारे को जैसे बिल्टी दे देते हम लेकर आ जाते हैं।
ये बिल में क्या लगा है?
है जी,
क्या लोड है इसमें?
एप्पल का बिल्टी दिया हमारे को, एप्पल का एक दूसरा बिल्टी और दिया, दो बिल दिया था हमारे को तो।
ये दो बिल है और एक बुफालो है और एक एप्पल लोड।
हाँ जी, दो बिल दिए थे हमारे, पता नहीं इसमें क्या है क्या नहीं है। दूसरा बंदा लेकर आता है, हम तो रूम पर रहते हैं, रूम से हम गाड़ी लेकर आगे आ जाते हैं।
ଆମେ ଯେତେବେଳେ ଏ ଗାଡ଼ିର ସନ୍ଦେହ ହେଲା ଆମକୁ କ'ଣ ଯାଉଛି, ରପ୍ତାନି ଯାଉଛି, ଆମେ ଯାଇକି ଚେକ୍ କଲୁ, ତାକୁ ଅଟକେଇକି ଦେଖିଲୁ ଯେ ତାକୁ ପଚାରିଲୁ ପ୍ରଥମେ, ସେ ଆମକୁ ପ୍ରଥମେ କହିଲା ସେଉ ଅଛି ଭିତରେ। ତ ଆମକୁ ଡାଉଟ୍ ହେଲା, ଆମେ ଆସିକି ଥାନାରେ ଜଣେଇଲୁ। ଜଣେଇଲା ପରେ ଆମେ ଥାନା ଷ୍ଟାଫ୍ ନେଇକି ତାଙ୍କୁ ଗାଡ଼ି ରିଟର୍ନ କରିକି ଆଣିଲୁ। କିନ୍ତୁ ଆଜି ସକାଳେ ଯେତେବେଳେ ଆମର ତହସିଲଦାର ମହୋଦୟ ଆସିଲା ପରେ ଚେକ୍ କରାହେଲା, ବିଲ୍ ଦେଖାଇଥିଲା ଆମକୁ ସେଉର, ଆପେଲର ବିଲ୍ ଦେଖାଇଥିଲେ।
କଣ ବିଲ୍ ଦେଖାଇଲେ? ବିଲ୍ କଣ ଦେଖାଇଲେ?
କିନ୍ତୁ ଯେତେବେଳେ ତାକୁ OTL କଟା ହେଇକି ବାହାର କରାହେଲା, ସେଥିରେ ଆମେ ପାଇଲୁ ଯେ ଆମର ମଟନ୍ ଅଛି, କିନ୍ତୁ କ'ଣ ବୋଲିକି ଆମେ ଜାଣିପାରୁନୁ। ସେଇଟା ଲ୍ୟାବ୍ ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ଅଛି ବୋଲିକି।